ସ୍ୱାକ୍ଷର ଭାରତ ମିଶନ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରକାର ଶିକ୍ଷା ଏବଂ ସ୍ୱାକ୍ଷରତା ହାର ବୃଦ୍ଧି କରିବା ନିମନ୍ତେ ନଭେମ୍ବର ମାସ 2015 ମସିହାରେ ସ୍ୱାକ୍ଷର ଭାରତ ମିଶନ ଯୋଜନା ଆରମ୍ଭ କରାଯାଇଥିଲା। ପାଠ ଛାଡ଼ି ରହିଯାଇଥିବା 14 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଶିକ୍ଷା ପ୍ରଦାନ କରିବାକୁ ପ୍ରତ୍ୟେକ ବ୍ଲକରେ ଜଣେ ବ୍ଲକ କୋଅର୍ଡିନେଟର ଏବଂ ପ୍ରତି ପଞ୍ଚାୟତରେ 2 ଜଣ ପ୍ରେରକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଉକ୍ତ ଯୋଜନାକୁ ମାର୍ଚ୍ଚ ମାସ 2018 ମସିହାରେ ବନ୍ଦ ହେବା ପରେ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯାଇଥିଲା। କନ୍ଧମାଳ ଜିଲ୍ଲାର ମୋଟ 354 ଜଣ କର୍ମଚାରୀ କାର୍ଯ୍ୟରୁ ବଞ୍ଚିତ ହୋଇ ବର୍ତ୍ତମାନ ଦିଗହରା ହୋଇ ଅଛନ୍ତି। ପ୍ରକାଶ ଥାଉକି, ଗତ ଜୁଲାଇ 26 ତାରିଖରେ ଶିକ୍ଷା ବିଭାଗ ଡେପୁଟି ଡାଇରେକ୍ଟରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ଶିକ୍ଷା ବିଭାଗକୁ ଚିଠି ନମ୍ବର 16548 ମାର୍ଚ୍ଚ ମାସ 26 ତାରିଖରେ କରାଯାଇଥିଲା, ଯାହା ସ୍ୱାକ୍ଷର ଭାରତ ମିଶନ ଯୋଜନା ପରିବର୍ତ୍ତେ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ଚାଲୁ କରିବା ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ଖବର ଜାଣିବାକୁ ପାଇ କନ୍ଧମାଳ ଜିଲ୍ଲାର ସମସ୍ତ ପ୍ରେରକ ଏବଂ ସମିତି ସଂଯୋଜକ କର୍ମଚାରୀ କନ୍ଧମାଳ ଜିଲ୍ଲା ସଂଗଠନ ତରଫରୁ ପୁନଃ ନିଯୁକ୍ତି ନିମନ୍ତେ ଗତ 21/8/2023 ସୋମବାର ଦିନ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମାଧବ ଦିଗାଳ, ସାନୁ ଦିଗାଳ, ଗୁପ୍ତେଶ୍ୱର କଅଁର, ଦୁଷ୍ମନ୍ତ ଦିଗାଳ, ଉତ୍ତମ ଦିଗାଳ, ଜର୍ଜ ବୁଥେଲ ନାୟକ, ଆଶିଷ କୁମାର ସାହୁ ସମେତ ଅନ୍ୟ ସଦସ୍ୟ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।